ସରିଯାଇଛି ପଞ୍ଚାୟତ ନିର୍ବାଚନ, ପ୍ରକାଶ ପାଇଛି ନିର୍ବାଚନର ଫଳାଫଳ। ମାଟିର ଖବର ଟିମ୍ ପ୍ରଥମ ଥର ପାଇଁ ଝାରସୁଗୁଡ଼ାରେ ତୃଣମୂଳ ସ୍ତରରୁ ପଞ୍ଚାୟତ ନିର୍ବାଚନ ଓ ବିଶେଷ କରି ଜିଲ୍ଲା ପରିଷଦ ଜୋନ୍ମାନଙ୍କୁ ଯାଇ ପଞ୍ଚାୟତ ନିର୍ବାଚନର ଖବର ପ୍ରସାରିତ କରିଥିଲା ଏବଂ ନିର୍ବାଚନ ପରେ କରିଥିଲା ଦୁଇଟି ଭାଗରେ ପଞ୍ଚାୟତ ନିର୍ବାଚନର ସମୀକ୍ଷା। ଏବେ ଆସନ୍ତୁ ଜାଣିବା ଫଳାଫଳ ଘୋଷଣା ପରେ ପଞ୍ଚାୟତ ନିର୍ବାଚନର କିଛି ରୋଚକ ତଥ୍ୟ। ଚଳିତ ନିର୍ବାଚନରେ ବିଜେଡ଼ି ଜିଲ୍ଲାର 9ଟି ଯାକ ଜିଲ୍ଲା ପରିଷଦରେ ବିପୁଳ ଭୋଟରେ ବିଜୟୀ ହୋଇଛି। ଏଥର ନିର୍ବାଚନରେ ବିଜେଡ଼ି ସମସ୍ତ 9ଟି ଜିଲ୍ଲା ପରିଷଦ ଜୋନ୍ରେ ମୋଟ 1,43,549 ଖଣ୍ଡ ଭୋଟ ପାଇଛି। ସମଗ୍ର ଜିଲ୍ଲାରେ 9ଟି ଜୋନ୍ରେ ପ୍ରତିଦ୍ୱନ୍ଦିତା କରି ବିଜେପି ପାଇଛି ସର୍ବମୋଟ 64,943 ଖଣ୍ଡ ଭୋଟ। ଏଥର ନିର୍ବାଚନରେ କଂଗ୍ରେସ ଝାରସୁଗୁଡ଼ା ଇତିହାସରେ ସବୁଠାରୁ କମ୍ ଭୋଟ ପାଇଛି। କଂଗ୍ରେସ ଜିଲ୍ଲାର 9ଟି ଯାକ ଆସନରେ ପ୍ରତିଦ୍ୱନ୍ଦିତା କରି ସର୍ବମୋଟ 9,883 ଖଣ୍ଡ ଭୋଟ ପାଇଛି। ଏହି ନିର୍ବାଚନରେ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ଜିଲ୍ଲାର ଦୁଇଟି ଜିଲ୍ଲା ପରିଷଦ ଜୋନ୍ରେ ପ୍ରାର୍ଥୀ ଦେଇ ସର୍ବମୋଟ 3,206 ଖଣ୍ଡ ଭୋଟ ପାଇଛନ୍ତି। ଚଳିତ ନିର୍ବାଚନରେ ବହୁଜନ ସମାଜ ପାର୍ଟି ମୋଟ 4ଟି ଆସନରେ ପ୍ରତିଦ୍ୱନ୍ଦିତା କରି 861ଟି ଭୋଟ ପାଇଛି। ଏଥର ନିର୍ବାଚନରେ ସର୍ବମୋଟ 8,317 ଖଣ୍ଡ ଭୋଟ ନାକଚ ହୋଇଛି। ଚଳିତ ନିର୍ବାଚନରେ ଜିଲ୍ଲାର 9ଟି ଜିଲ୍ଲା ପରିଷଦ ଜୋନ୍ରୁ 5ଟି ମହିଳାମାନଙ୍କ ପାଇଁ ଥିଲା ସଂରକ୍ଷିତ। ଏଥର ବିଜେଡ଼ିର ସନତ ସିଂ ସର୍ବାଧିକ 21,103 ଖଣ୍ଡ ଭୋଟ ପାଇଛନ୍ତି। ସେ ଲଖନପୁର 1 ନମ୍ବର ଜୋନ୍ରୁ ବିଜୟୀ ହୋଇଛନ୍ତି। ପଞ୍ଚାୟତ ନିର୍ବାଚନ ଠିକ୍ ପୂର୍ବରୁ ଶ୍ରୀ ସନତ ସିଂ କଂଗ୍ରେସ ଦଳ ତ୍ୟାଗ କରି ବିଜେଡ଼ିରେ ଯୋଗ ଦେଇଥିଲେ। ଏଥର ସବୁଠୁ ବେଶୀ ଭୋଟ ବ୍ୟବଧାନରେ ବିଜେଡ଼ିର ଲଖନପୁର ଜୋନ୍ ନମ୍ବର 3ର ଶ୍ରୀମତୀ ପୁଷ୍ପଲତା ସେଠ ବିଜୟୀ ହୋଇଛନ୍ତି। ସେ ପ୍ରାୟ 13,652 ଖଣ୍ଡ ଭୋଟରେ ଜିତିଛନ୍ତି। ଏଥର ସବୁଠୁ କମ୍ ଭୋଟ ବ୍ୟବଧାନରେ ବିଜେଡ଼ିର ଶ୍ରୀମତୀ ଅଞ୍ଜୁକ୍ତା ବେହେରା ବିଜୟୀ ହୋଇଛନ୍ତି। ସେ ମୋଟ 2,190 ଭୋଟରେ ବିଜୟୀ ହୋଇଛନ୍ତି। ବିଜେପିର କୋଲାବିରା ପାଇଁ ଜିଲ୍ଲା ପରିଷଦ ପ୍ରାର୍ଥୀ ଶ୍ରୀ ବଳରାମ ପାଣ୍ଡେ ସର୍ବାଧିକ 11,987 ଖଣ୍ଡ ଭୋଟ ପାଇଛନ୍ତି। ବିଜେପିର ଝାରସୁଗୁଡ଼ା ଜୋନ୍ 1 ପାଇଁ ପ୍ରାର୍ଥିନୀ ଶ୍ରୀମତୀ ପଦ୍ମିନୀ ପଟେଲ ସବୁଠାରୁ କମ୍ 4,170 ଖଣ୍ଡ ଭୋଟ ପାଇଛନ୍ତି। କଂଗ୍ରେସର ଲଖନପୁର ଜିଲ୍ଲା ପରିଷଦ ଜୋନ୍ 1ର ପ୍ରାର୍ଥୀ ସର୍ବାଧିକ 2,658 ଖଣ୍ଡ ଭୋଟ ପାଇଛନ୍ତି। କଂଗ୍ରେସର କୋଲାବିରା ଜୋନ୍ ପ୍ରାର୍ଥୀ ଶ୍ରୀଯୁକ୍ତ ଶ୍ରୀକର ସାହୁ ସର୍ବନିମ୍ନ 612 ଖଣ୍ଡ ଭୋଟ ପାଇଛନ୍ତି। ଲଖନପୁର ଜୋନ୍ 1ରେ ସବୁଠାରୁ ବେଶୀ 1,353 ଖଣ୍ଡ ଭୋଟ ନାକଚ ହୋଇଛି। ଲଇକେରା ଜିଲ୍ଲା ପରିଷଦ ଜୋନ୍ 2ରେ ସର୍ବନିମ୍ନ 482 ଖଣ୍ଡ ଭୋଟ ନାକଚ ହୋଇଛି। ସେହିପରି ଆମେ ଯଦି ଜିଲ୍ଲାର ଦୁଇଟି ବିଧାନସଭା ନିର୍ବାଚନ ମଣ୍ଡଳୀ ଝାରସୁଗୁଡ଼ା ଓ ବ୍ରଜରାଜନଗର ହିସାବରେ ଦେଖିବା, ତେବେ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀ ଗ୍ରାମାଞ୍ଚଳରେ ପୌରାଞ୍ଚଳକୁ ବାଦ ଦେଇ ଲଇକେରା ଜୋନ୍ 1 ଏବଂ 2, କୋଲାବିରା, କିର୍ମିରା ଏବଂ ଝାରସୁଗୁଡ଼ା ଜୋନ୍ 2, ଝାରସୁଗୁଡ଼ା ଜୋନ୍ 1ର ଅର୍ଦ୍ଧାଂଶରେ ବିଜେଡ଼ି 76,000ରୁ ଉର୍ଦ୍ଧ୍ୱ ଭୋଟ ପାଇଛି। ସେହିପରି ବିଜେପି ଝାରସୁଗୁଡ଼ା ବିଧାନସଭାର ଗ୍ରାମାଞ୍ଚଳରେ 40,000ରୁ ଉର୍ଦ୍ଧ୍ୱ ଭୋଟ ପାଇଛି। କଂଗ୍ରେସ ଝାରସୁଗୁଡ଼ା ବିଧାନସଭାର ଗ୍ରାମାଞ୍ଚଳରେ ପାଖାପାଖି 4,000 ଭୋଟ ପାଇଛି। ସେହିପରି ବ୍ରଜରାଜନଗର ବିଧାନସଭା ନିର୍ବାଚନ ମଣ୍ଡଳୀ ହିସାବରେ ବେଲପାହାଡ଼ ଓ ବ୍ରଜରାଜନଗର ପୌରାଞ୍ଚଳକୁ ବାଦ ଦେଇ ବିଜେଡ଼ି 65,000ରୁ ଉର୍ଦ୍ଧ୍ୱ ଭୋଟ ପାଇଛି। ବ୍ରଜରାଜନଗର ବିଧାନସଭା ଅଞ୍ଚଳରେ ବିଜେପି ପ୍ରାୟ 22,000ରୁ ଉର୍ଦ୍ଧ୍ୱ ଭୋଟ ପାଇଛି। ବ୍ରଜରାଜନଗର ବିଧାନସଭା ଅଞ୍ଚଳରେ କଂଗ୍ରେସ ପ୍ରାୟ 5,000 ଭୋଟ ପାଇଛି। ଗତ 2019 ମସିହାରେ ଜିଲ୍ଲାର ଏକମାତ୍ର ନିର୍ବାଚନ ମଣ୍ଡଳୀରୁ ପ୍ରତିଦ୍ୱନ୍ଦିତା କରି କଂଗ୍ରେସ ଯେଉଁ ଭୋଟ ପାଇଥିଲା, ପଞ୍ଚାୟତ ନିର୍ବାଚନରେ ଏହି ଭୋଟ ହାର ପାଖାପାଖି 4 ଗୁଣ କମିଯାଇଛି। ଏଥର ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ପଦ ମହିଳାମାନଙ୍କ ପାଇଁ ସଂରକ୍ଷିତ। ଏଥର ଜିଲ୍ଲା ପରିଷଦର 9ଟି ଜୋନ୍ ମଧ୍ୟରୁ 5ଟି ସିଟ୍ ବିଭିନ୍ନ ବର୍ଗର ମହିଳାମାନଙ୍କ ପାଇଁ ସଂରକ୍ଷିତ ଥିଲା। ବିଜେଡ଼ିର ଶ୍ରୀମତୀ ତୁଳାବତୀ ମିଞ୍ଜ ଲଇକେରା ଜୋନ୍ 1ରୁ, ଶ୍ରୀମତୀ ଅଞ୍ଜୁକ୍ତା ବେହେରା ଲଇକେରା ଜୋନ୍ 2ରୁ, ଶ୍ରୀମତୀ ରୀତା ବାଗ କିର୍ମିରାରୁ, ଶ୍ରୀମତୀ ଝରଣା ସାଗର ଝାରସୁଗୁଡ଼ା ଜୋନ୍ 1ରୁ ଏବଂ ଶ୍ରୀମତୀ ପୁଷ୍ପଲତା ସେଠ ଲଖନପୁର ଜୋନ୍ 3ରୁ ବିଜୟୀ ହୋଇଛନ୍ତି। ଏଥର ଜିଲ୍ଲା ପରିଷଦ ଅଧ୍ୟକ୍ଷା ପଦବୀରେ ଅଳଙ୍କୃତ ହେବେ କିଏ? ଲଇକେରା ବ୍ଲକରୁ ବିଜୟୀ ହୋଇଥିବା ତୁଳାବତୀ ମିଞ୍ଜ କି ଅଞ୍ଜୁକ୍ତା ବେହେରା ହେବେ କି ଅଧ୍ୟକ୍ଷା? କିର୍ମିରା ବ୍ଲକରୁ ବିଜୟୀ ହୋଇଥିବା ଯୁବନେତ୍ରୀ ରୀତା ବାଗ ହେବେ କି ଜିଲ୍ଲା ପରିଷଦ ଅଧ୍ୟକ୍ଷା? ସବୁଠାରୁ ଅଧିକ ଭୋଟ ବ୍ୟବଧାନରେ ଲଖନପୁର ଜୋନ୍ 3ରୁ ବିଜୟୀ ହୋଇଥିବା ଶ୍ରୀମତୀ ପୁଷ୍ପଲତା ସେଠଙ୍କୁ ମିଳିବ କି ଅଧ୍ୟକ୍ଷା ପଦବୀ?